ଗଛ ଆପଣ ନେଉଛନ୍ତି, ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ତରଫରୁ ଆପଣଙ୍କୁ ଏ ଗଛ ପ୍ରଦାନ କରାଗଲା। ଏ ଗଛକୁ ନେଇ ଆପଣ ବାଡ଼ିରେ ଲଗେଇବେ ଏବଂ ଏ ଗଛକୁ ନିଶ୍ଚିତ କରିବେ ଯେ ଗଛ ନିଶ୍ଚିତ ବଡ଼ ହେବ, କାହିଁକିନା ବୃକ୍ଷ ହେଉଛି ଜୀବନ। ଏଇ ଗଛ ଆପଣ ବାଡ଼ିରେ ବଡ଼ ହେବ, ସେ ଆମକୁ ଫଳ ଦେବ, ତା ସହିତ ବାୟୁମଣ୍ଡଳକୁ ମଧ୍ୟ ସୁସ୍ଥ ରଖିବ, ନିରୋଗ ରଖିବ, ଆମେମାନେ ସଠିକ ପରିମାଣରେ ଅମ୍ଳଜାନ ପାଇବା।
ପରିବେଶ ସୁରକ୍ଷାକୁ ନେଇ ଏକ ବଡ଼ ଆହ୍ୱାନ ଦେଇଛି ଅଞ୍ଚଳର ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ ପରିବେଶ ସୁରକ୍ଷାର ଏକ ବାର୍ତ୍ତା ଦେଇ ବିଭିନ୍ନ ପ୍ରକାର ଫଳନ୍ତି ଗଛ ସହିତ ବିଭିନ୍ନ ପ୍ରକାର ଗଛ ବିଗତ ଦିନମାନଙ୍କରେ ଲଗାଇଥିବା ମଧ୍ୟ ନଜର ରହିଛି। ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ଏହା ହାତକୁ ନେଇ ଆଜି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଗନ୍ଧଣ ଗ୍ରାମ ପଞ୍ଚାୟତର ପାରିକଇଁଚି ଖେଳ ପଡ଼ିଆ ଚତୁଃପାର୍ଶ୍ୱରେ ବିଭିନ୍ନ ଗଛ, ଫଳନ୍ତି ଗଛ ସହିତ ବିଭିନ୍ନ ଗଛକୁ ଲଗାଉଛନ୍ତି। ବର୍ଷା ଆରମ୍ଭରୁ, ମୌସୁମୀ ଆରମ୍ଭରୁ ପ୍ରଥମେ କାର୍ଯ୍ୟକୁ ହାତକୁ ନେଇ ଆରମ୍ଭ କରିଛନ୍ତି ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏବେ ଆସନ୍ତୁ ସିଧାସଳଖ ଭାବେ ପଚାରି ବୁଝିବା ସଭାପତି ଏବଂ ସମ୍ପାଦକ ଏବଂ ଅନ୍ୟ କର୍ମଚାରୀମାନଙ୍କୁ, କିପରି ଭାବେ ରହିଛି ଏହି ପରିବେଶ ସୁରକ୍ଷା ବାର୍ତ୍ତା ଦେଉଛନ୍ତି, ଆଗାମୀ ଦିନରେ କେଉଁ କେଉଁ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଜାରି ରହିବ।
ପ୍ରାୟ 2000 ଗଛ ଆସିଛି। 2000 ଆଜି ପ୍ରଥମ ବର୍ଷା ଋତୁ ଆରମ୍ଭରୁ ଲଗା ହେଇଛି ଗଛ ଏ ଖେଳ ପଡ଼ିଆରେ, ଗନ୍ଧଣ ପଞ୍ଚାୟତର ପାରିକଞ୍ଚି ଠାରେ। ଯେ ଆମର ସମସ୍ତ ଗ୍ରୁପ୍ର ଯେତେ ମେମ୍ବର ଅଛନ୍ତି, ସମସ୍ତେ ଆସିଛନ୍ତି ଏଠି। ଆମର ପ୍ରଥମ କାମ ହେଲା ବୃକ୍ଷରୋପଣ ଲଗେଇବା, ସାମାଜିକ ସୁରକ୍ଷା ଦେବା, ପରିବେଶ ସନ୍ତୁଳନରୁ ରକ୍ଷା କରିବା। ଏଇସବୁ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଛି। ଖୁସି ଲାଗୁଛି, ଆନନ୍ଦିତ ବି ଲାଗୁଛି। ତେଣୁ ଆମେ ଚାହୁଁଛୁ ଏଇଭଳି ପ୍ରତିବର୍ଷ ଆମେ ଲଗେଇବୁ ଆଉ ପ୍ରତି ଲୋକଙ୍କୁ ଘରେ ଘରେ ଗଛ ବି ବାଣ୍ଟିବୁ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ପ୍ରତ୍ୟେକ ଲୋକ ଗୋଟେ ଗଛ ନିଅନ୍ତୁ, ବାଡ଼ି ବଗିଚାରେ ଗଛ ଲଗାନ୍ତୁ, ଲଗେଇକି ଆମ ପରିବେଶଟାକୁ ସୁରକ୍ଷା ରଖନ୍ତୁ। 150 ଲୋକ ଆମ ପିଲାମାନେ ଅଛନ୍ତି, ସମସ୍ତେ ଏକାଠି ହେଇକି କାମ କରୁଛୁ। ସମସ୍ତଙ୍କୁ ଧନ୍ୟବାଦ।
ସ୍ୱେଚ୍ଛାସେବୀ ସଂଗଠନର ନିଆରା ପ୍ରୟାସ। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ଆଜି ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛି। ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ସେ ପରିବେଶ ବଞ୍ଚାନ୍ତୁ, ପରିବେଶକୁ ରକ୍ଷା କରନ୍ତୁ, ସେଇ ଉଦ୍ଦେଶ୍ୟ ନେଇ ଆଜି ବିଭିନ୍ନ ସ୍ଥାନରେ ରସୁଲପୁର ବ୍ଲକର ପାରିକଇଁଚି ଖେଳ ପଡ଼ିଆରେ ବିଭିନ୍ନ ପ୍ରକାର ଫଳନ୍ତି ଗଛକୁ ରୋପଣ କରାଯାଇଛି। ଆଜି ମଧ୍ୟ ତୁଳସୀପୁର ଗ୍ରାମରେ କିଛି ଗଛ ମଧ୍ୟ ବଣ୍ଟନ କରାଯାଉଛି। ସମାଜସେବୀ ଅଛନ୍ତି ଅଞ୍ଚଳର ରବୀନ୍ଦ୍ର କୁମାର ମିଶ୍ର, ପଚାରି ବୁଝିବା ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନର ଏହି ନିଆରା କାର୍ଯ୍ୟକ୍ରମ ବିଷୟରେ। ସାର୍, ସ୍ୱାଗତ କରୁଛୁ ପ୍ରତିମା ଟିଭି ଓଡ଼ିଆକୁ। କ'ଣ କହିବା, ଯେଉଁ ନିଆରା କାର୍ଯ୍ୟକ୍ରମ ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ଆଜି ହାତକୁ ନେଇଛି, ପରିବେଶ ସୁରକ୍ଷାର ବାର୍ତ୍ତାକୁ ନେଇ ଆଜି ଗାଁ ଗାଁରେ ବାଣ୍ଟୁଛି, କ'ଣ କହିବେ ସାର୍ ସେ ବିଷୟରେ?
ଜୟ ଜଗନ୍ନାଥ। ଯାହା ହଉ, ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ଏ ଯାଜପୁର ଜିଲ୍ଲା କେବଳ ନୁହେଁ, ସାରା ଓଡ଼ିଶାର ଗୋଟିଏ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଯାହା ହଉ, ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ ହାତକୁ ନେଇଛି। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ସମାଜର ଅବସ୍ଥା ଯାହା, ଏଇ ଯେଉଁ ପରିବେଶର ଅବସ୍ଥା ଯାହା, ଖରାଦିନେ ବାୟୁମଣ୍ଡଳ ତାପମାତ୍ରା ଅତ୍ୟଧିକ ବୃଦ୍ଧି ହେଉଛି। ତେଣୁ ଆମ ଶରୀର ଭିତରେ ଯେପରି ଭାବରେ ଗୋଟେ ଫୁସଫୁସ ଅଛି, ଆମେ ଶ୍ୱାସକ୍ରିୟା କରୁଛନ୍ତି, ଠିକ୍ ସେହିପରି ଭାବରେ ଏଇ ଯେଉଁ ପରିବେଶର ଫୁସଫୁସ ହେଉଛି ଗଛ। ଗଛ ନ ରହିଲେ ଏ ଜୀବଜଗତ ବଞ୍ଚିବା ଅସମ୍ଭବ। ତେଣୁକରି ଏଇ କଥାକୁ ମର୍ମେ ମର୍ମେ ଅନୁଭବ କରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ଏଇ ଗୋଟେ ନିଆରା କାର୍ଯ୍ୟକ୍ରମ ନେଇଛି। ପ୍ରତ୍ୟେକ ଗ୍ରାମକୁ ବୁଲି ଗଛ, ଫଳନ୍ତି ଗଛ ଏବଂ ବିଭିନ୍ନ ପ୍ରକାର ଗଛ ବଣ୍ଟନ କରାଯାଉଛି, ଚାରା ବଣ୍ଟନ କରାଯାଉଛି, ଯାହାଫଳରେ ସେମାନେ ସମସ୍ତେ ନେଇ ଗଛକୁ ନିଜ ଘର ପାଖରେ ବା ବାଡ଼ିରେ ଲଗାଇବେ ଏବଂ ଏ ଗଛକୁ ବଡ଼ କରିବେ, ଯାହାଫଳରେ ଗଛ ଫଳ ଦେବା ସହିତ ବାୟୁମଣ୍ଡଳକୁ ସୁସ୍ଥ ରଖିବ, ବାୟୁମଣ୍ଡଳକୁ ପରିଷ୍କାର ରଖିବ। ତେଣୁକରି ଏଇ ଯେଉଁ ନିଆରା ପ୍ରୟାସ ନିଶ୍ଚିତ ଭାବରେ ଏ ସମାଜକୁ, ଏ ପରିବେଶକୁ ସୁସ୍ଥ ରଖିବ ଏବଂ ଏଇ ଯେଉଁ ଜୀବଜଗତ ସୁସ୍ଥ ଏବଂ ନିରାମୟ ରହିବ। ସେଥିପାଇଁ এই ଅନନ୍ୟ ପ୍ରୟାସକୁ ମୋ ତରଫରୁ ବ୍ୟକ୍ତିଗତ ଭାବେ ଅନେକ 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 କୃତଜ୍ଞତା ଜ୍ଞାପନ କରୁଛି, ସାଧୁବାଦ ଜ୍ଞାପନ କରୁଛି। ଏ ପ୍ରୟାସ ଜାରି ରହୁ। ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ଏଇଭଳି ଭାବରେ କାର୍ଯ୍ୟ କରି ଏହି ପରିବେଶକୁ ସୁସ୍ଥ ରଖିବା ପାଇଁ ଏହି ପ୍ରୟାସ ନିଶ୍ଚିତ ଭାବରେ ପ୍ରେରଣାଦାୟକ ଏବଂ ସମାଜ ପାଇଁ ଶିକ୍ଷଣୀୟ। ଜୟ ଜଗନ୍ନାଥ।
ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏ ତୁଳସୀପୁର ଗ୍ରାମର, ଯେ ମା ତାରିଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି ସେଇ ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ଦ୍ୱାରା ଆଜି ଅନୁଷ୍ଠିତ ହେଉଛି। ବିଗତ 2024-25 ବର୍ଷରେ ଯେଉଁ 1 ଲକ୍ଷ ବୃକ୍ଷରୋପଣ କରିବା ଏବଂ ବାଣ୍ଟିବାର କାର୍ଯ୍ୟକ୍ରମ ହାତକୁ ନେଇଥିଲା ସେଇ ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ, ତାକୁ ମଧ୍ୟ ସେ ପୂରଣ କରିଛି। ଆଜି ମଧ୍ୟ 26-27କୁ ଆଜି ଆଖି ଆଗରେ ରଖି, ଲକ୍ଷ୍ୟ ରଖି ଆଜି ସେଇ ଲକ୍ଷ ଲକ୍ଷ ଗଛ ବାଣ୍ଟିବା ଏବଂ ଲକ୍ଷ ଲକ୍ଷ ଗଛ ଲଗାଇବାର ପ୍ରୟାସ ନେଇ ଆଜି ଆଗକୁ ବଢ଼ି ଚାଲିଛି।
ମୁଁ ଆଶିଷ କୁମାର ସାହୁ, ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନର କୋଷାଧ୍ୟକ୍ଷ। ଆଜି ଆମ ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ପରିବାର ତରଫରୁ ପାରିକଇଁଚି ନଈପଠାରେ ଏଇଟା ଯେଉଁ ପଡ଼ିଆରେ ପାଖାପାଖି 200ରୁ 250 ଗଛ ବୃକ୍ଷରୋପଣ କରାଗଲା। ଏଥିରେ ଆମ ସଂଗଠନ 20ରୁ 25 ଜଣ ସଦସ୍ୟ ସହିତ ପାରିକଇଞ୍ଚି ଗ୍ରାମର ଯୁବକ ବନ୍ଧୁମାନେ ଏବଂ ତୁଳସୀପୁର ଗ୍ରାମ ଯୁବକ ବନ୍ଧୁମାନେ ଆମ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ସମସ୍ତଙ୍କୁ ପ୍ରଥମେ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇପାରିଛି। 2 ବର୍ଷ ଧରି ଆମ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର ଆର ବର୍ଷ ଆମ ପାଖାପାଖି 1 ଲକ୍ଷ ଗଛ ଟାର୍ଗେଟ୍ ନେଇଥିଲୁ ପୂରଣ କରିବା ପାଇଁ। ଆମେ କେବଳ 3-4 ପାଖାପାଖି 10,000 ଗଛ ଆମେ ଲଗେଇଥିଲୁ। ଏହା ସହିତ ଆମେ ଅନ୍ୟ ଗଛ ସବୁ ବଣ୍ଟନ କରିଥିଲୁ। ଯେଉଁ ଗଛ ସବୁ 2 ବର୍ଷ ତ ବଣ୍ଟନ କରିଛୁ, ବର୍ତ୍ତମାନ ପ୍ରାୟ ଗଛ ଫଳ ଫଳନ୍ତି ହେଲାଣି। ଯେଉଁ ପିଜୁଳି ହେଉ କି ଆମର ଆମ୍ବ ହେଉ, ଏ ବର୍ଷ ବହୁତ ଲେମ୍ବୁ, ଆମର କାଜୁ, ପ୍ରାୟ ସବୁ ଗଛରେ ଏ ବର୍ଷ ଫଳ ଫଳିଛି। ବହୁତ ଲୋକ ଆସି କୁହନ୍ତି ଆମ ଗଛରେ ଫଳ ଫଳିଲାଣି। ଏମିତି ଖୁସି ଲାଗେ ଯେତେବେଳେ ବହୁତ ଲୋକ ଆଣି ଦିଅନ୍ତି, ପିଜୁଳି, ଲେମ୍ବୁ ଏସବୁ ଆଣି, ଆମ୍ବ ଦିଅନ୍ତି ଆଣିକି, ଭାରି ଖୁସି ଲାଗେ। ପ୍ରାୟ ଟାଇମ୍ରେ ରକ୍ତଦାନ ଶିବିର ହେଉ କି ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ରାତିରେ ମିଶନ ଆହାର କାର୍ଯ୍ୟକ୍ରମ ମାଧ୍ୟମରେ ଭୋଜିରେ ବଳକା ଖାଦ୍ୟ ବଣ୍ଟନ କରିବା, ଏ ସହିତ କମ୍ବଳ ବଣ୍ଟନ ହେଉ ଏବଂ ପୁରୁଣା ବସ୍ତ୍ର ସଂଗ୍ରହ ସହିତ ବଣ୍ଟନ ଅଭିଯାନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସଂଗଠନ ହାତକୁ ନେଇ ସୁଚାରୁ ରୂପେ ତୁଲେଇ ପାରିଛି। ମୁଖ୍ୟତଃ ଆମ ଅନୁଷ୍ଠାନ ସଦସ୍ୟମାନଙ୍କ ପୂର୍ଣ୍ଣ ସହଯୋଗ ରୁହେ। ଏହା ସହିତ ବାହାରୁ ବି ବହୁତ ବଦାନ୍ୟ ବ୍ୟକ୍ତି ଆମକୁ ସହଯୋଗ କରନ୍ତି। ଆମ ଅନୁଷ୍ଠାନ ନଥାଇକି ବି ଆମକୁ ବହୁତ ବ୍ୟକ୍ତି ସହଯୋଗ କରନ୍ତି ସବୁ କ୍ଷେତ୍ରରେ। ଆଜି ପାଖାପାଖି ଆମେ 3000 ଗଛ ଆମେ ଏଠି ନେଇକି ଆସିଛୁ। ଆମେ ଆଭରେଜ ରଖିଛୁ 300ରୁ 400 ଗଛ ବୃକ୍ଷରୋପଣ କରିବୁ। ଅନ୍ୟ ସବୁ ଗଛ ଏଇ ପାଖ ତୁଳସୀପୁର ହଉ, ମସୁରପୁର, ପାରିକଇଞ୍ଚି ଗ୍ରାମରେ ବଣ୍ଟନ କରିବୁ। ପ୍ରତି ଲୋକ ପିଛା ଦୁଇଟି ଲେଖା ଗଛ ଆମେ ଦେବୁ। ସେମାନଙ୍କୁ ଅନୁରୋଧ କରିବୁ ସେ ଗଛଠୁ ନେଇ ପୁରା ସୁରକ୍ଷାର ସହିତ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରିବେ।
ଜୟ ଜଗନ୍ନାଥ। ନିରାକାର ପୁରାଣ, ସମ୍ପାଦକ, ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ। ଆମେ ସ୍ଥାନୀୟ ଯୁବକ ମାନେ ଆମ ସହିତ କଣ୍ଟାକ୍ଟ କରୁଛନ୍ତି ଫୋନ୍ ମାଧ୍ୟମରେ ହଉ କିମ୍ବା ଆମେ ବି ତାଙ୍କ ସହିତ ମିଶାମିଶି କରୁ ଏବଂ ଯାଉ ତାଙ୍କ ସହିତ ବୁଝୁ। ସେମାନେ ବି ଆମକୁ କୁହନ୍ତି ଗ୍ରାମରେ ଆସି ଗଛ ଲଗାରେ ଚିହ୍ନଟ କରନ୍ତି। ତାଙ୍କ ସହିତ ଆମେ ମିଶିକି ଜାଗା ଚିହ୍ନଟ କରୁ ଏବଂ ତାକୁ କେମିତି ସୁରକ୍ଷିତ ରହିପାରିବ ତା ଭିତରେ ବି ଆମେ କେମିତି ବାଡ଼ କରିବା ଏବଂ ସ୍ଥାନୀୟ ଯୁବକଙ୍କୁ ନେଇକି ଆବଦ୍ଧ କରି ଗଛରେ କେମିତି ସୁରକ୍ଷିତରେ ବଞ୍ଚିକି ବଡ଼ ହେଇପାରିବ ସେ ପ୍ରତି ଆମେ ସବୁବେଳେ ସଦାସର୍ବଦା ଚେଷ୍ଟା କରୁ।
ନମସ୍କାର, ମୁଁ ହରିଶଙ୍କର ସାହୁ, ହ୍ୟୁମାନ ୱେଲଫେୟାର ଫାଉଣ୍ଡେସନ ସହ ସମ୍ପାଦକ। ବାପା ମାଆଙ୍କ ଯତ୍ନ ପରି ଗଛକୁ ଯତ୍ନ ନିଅନ୍ତୁ। କଥାରେ ଅଛି, ବିନ୍ଦୁ ବିନ୍ଦୁ ଜଳରୁ ସିନ୍ଧୁ ସୃଷ୍ଟି ହୁଏ, ଛୋଟ ଛୋଟ ଉଇ ଉଙ୍କାରୁ ବଡ଼ ଉଇଙ୍କା ସୃଷ୍ଟି ହୁଏ। ଠିକ୍ ସେହିପରି ଆମେ ଯଦି ପ୍ରତ୍ୟେକଟି ଦିନ ଗୋଟେ ଗୋଟେ ଗଛ ଯଦି ଲଗାଇବା, ନିଶ୍ଚୟ ଆମେ ଗୋଟେ ପରିବେଶ ଉପରେ ସଚେତନ ବାର୍ତ୍ତା ଦେଇପାରିବା ଏବଂ ପରିବେଶ ଗୋଟେ ସୃଷ୍ଟି କରିପାରିବା। କାହିଁକିନା ଆଜିକାଲି ଯେଉଁ ଭଳିଆ ଆମେ ଦେଖିଛେ, ବିଗତ ଦିନମାନଙ୍କର ଯେଉଁ ଉତ୍ତାପର ତାପମାତ୍ରା ଏତେ ମାତ୍ରା ହେଇଥିଲା, କେବଳ ତାର ଗୋଟିଏ ମାତ୍ର ହେଲା ଆମ ପରିବେଶ ନଥିଲା ବୋଲି। ତେଣୁ ଆମେ ବର୍ତ୍ତମାନଠୁ ଆମେ ସଜାଗ ହେବା, ଗୋଟେ ସଚେତନ ନାଗରିକ ହିସାବରେ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରିବା କିଛି କିଛି ଗଛ ବାଣ୍ଟିବା ପାଇଁ।
ମୋ ନାଁ ନରେଶ କୁମାର ବୋଇତାଇ, ଆଉ ଗନ୍ଧଣ ଗ୍ରାମ ପଞ୍ଚାୟତର ପାରିକଇଞ୍ଚି ଗ୍ରାମର ଜଣେ ଯୁବକ। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ହ୍ୟୁମାନ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଆଉ ଆମ ଏଇ ଖେଳ ପଡ଼ିଆଟା ଆମ ଅଞ୍ଚଳରେ ପ୍ରାୟ ଆମେ ଗ୍ରାମର ସମସ୍ତ ଯୁବକ, ଏ ଅଞ୍ଚଳର ସମସ୍ତ ଯୁବକ ସହଯୋଗ କରି ଖେଳ ପଡ଼ିଆ କରିଥିଲେ। ଏଇ ଖେଳ ପଡ଼ିଆ ଚତୁଃପାର୍ଶ୍ୱରେ ଗଛ ଲଗାଇବା ପାଇଁ ସମସ୍ତେ ଗ୍ରାମବାସୀ, ଅଞ୍ଚଳବାସୀ କହିଲେ ଗଛ କେମିତି ଲାଗିବ। ଆମେ ନିରାକାର ପୁରାଣ, ଆମର ଯିଏ ସାନ ଭାଇ, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ହ୍ୟୁମାନ ଫାଉଣ୍ଡେସନକୁ ଆମେ ନିମନ୍ତ୍ରିତ କରିଥିଲୁ। ଆଉ ଏଇ ବୃକ୍ଷ ଆମର ଜୀବନ, ଆଉ କିପରି ଆଗାମୀ ଦିନରେ ଯେପରି ଅମ୍ଳଜାନର ଅଭାବ ରହୁଛି, କେବଳ ବୃକ୍ଷ ହିଁ ଅମ୍ଳଜାନ ସଫିସିଏଣ୍ଟ ଯୋଗାଇ ପାରିବ। ସେଥିପାଇଁ ଆମର ଉଦ୍ଦେଶ୍ୟ ଏଇଭଳି କିଛି କାର୍ଯ୍ୟକ୍ରମ ଖାଲି ଏଇ ଜାଗାରେ ନୁହଁ, ଆଉ ଆମ ଗାଁରେ ମଧ୍ୟ ଗତ ରବିବାର ମଧ୍ୟ ଆଉ କିଛି ଗଛ ଆମ ଗ୍ରାମର ପିଲାମାନେ ବି ପକାଇଛନ୍ତି। ଆଉ ଏଇଭଳି ଆମ ଗ୍ରାମରେ କିଛି ଆଉ ଭଲ କାର୍ଯ୍ୟ କରିବା ପାଇଁ ଆମର ଉଦ୍ଦେଶ୍ୟ ରହିଛି। ଆଉ ପ୍ରତିମା ଟିଭି ମଧ୍ୟ ବହୁତ ବହୁତ ଧନ୍ୟବାଦ।
ମଧ୍ୟ ପ୍ରତିମା ଟିଭି ଓଡ଼ିଆ ତରଫରୁ ଏକ ଆହ୍ୱାନ ମଧ୍ୟ ଦେଉଛୁ, ଆପଣ ଏକ ବୃକ୍ଷ ଲଗାନ୍ତୁ ଏବଂ ବୃକ୍ଷକୁ ମଧ୍ୟ ତାକୁ ରକ୍ଷଣାବେକ୍ଷଣ କରନ୍ତୁ ଏବଂ ସମାଜକୁ ଏକ ସୁସ୍ଥ ସମାଜର ପରିଗଣିତ କରନ୍ତୁ। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।